ଅଟକିଗଲା ରାଜଧାନୀ ଭୁବନେଶ୍ବର, ଠପ୍ ହୋଇଗଲା ଯାତାୟାତ, ବନ୍ଦ ରହିଲା ଦୋକାନ ବଜାର। ବସଷ୍ଟାଣ୍ଡ ଠାରୁ ଆରମ୍ଭ କରି ରେଲୱେ ଷ୍ଟେସନ ଓ ବିମାନ ବନ୍ଦର ସବୁଠି ପଡ଼ିଥିଲା ବନ୍ଦର ପ୍ରଭାବ। ଗାଡ଼ି ମୋଟର ଚଳାଚଳ କରୁନଥିବାରୁ ଘଣ୍ଟା ଘଣ୍ଟା ଧରି ବସି ରହିଥିଲେ ଦୂର ଦୂରାନ୍ତରୁ ଆସିଥିବା ଯାତ୍ରୀ। କେଉଁଠି କଂଗ୍ରେସ କର୍ମୀ ଓ ସାଧାରଣ ଜନତାଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା ତ ଆଉ କେଉଁଠି ରୋଗୀଙ୍କୁ ମେଡିକାଲ ପଠାଇଥିଲା ପୋଲିସ। ଭୁବନେଶ୍ୱରର ପ୍ରବେଶ ପଥ ପଳାଶୁଣୀଠାରୁ ଆରମ୍ଭ କରି ମୁଖ୍ୟ ଛକ, ମାଷ୍ଟର କ୍ୟାଣ୍ଟିନ୍, ଜୟଦେବ ବିହାର ଓ ବାଣୀବିହାରରେ ଦେଖିବାକୁ ମିଳିଥିଲା ବନ୍ଦର ବଡ଼ ପ୍ରଭାବ।
କଂଗ୍ରେସ ବନ୍ଦ ଡାକରାର ପ୍ରଭାବ ଦେଖିବା ପାଇଁ ମିଳିଥିଲା ରାଜଧାନୀର ରାଜରାସ୍ତାରେ। ଏ ଦୃଶ୍ୟ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକର। ଯାତ୍ରୀମାନେ ଏଠାରେ ବସ୍ କିମ୍ବା ଅଟୋ ନ ପାଇ ସମସ୍ୟାରେ ପଡ଼ିଥିଲେ। ଦୂର ଦୂରାନ୍ତରୁ ଆସିଥିବା ଲୋକେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଥିଲେ। ଶେଷରେ ନିରାଶ ହୋଇ ବସି ରହିଥିଲେ। ଏ ହେଉଛି ରାଜମହଲର ଚିତ୍ର। ଏଠି ଆମ ବସ୍ ଚାଲୁଛି, ହେଲେ ଯାତ୍ରୀ ନାହାନ୍ତି। ଖାଲି ଖାଲି ବସ୍ ଆଗକୁ ଗଡ଼ୁଛି। କଂଗ୍ରେସ ନେତା ଏବଂ କର୍ମୀଙ୍କ ତାଗିଦ ପରେ ବସ୍ ଗୋଟିଏ ସ୍ଥାନରେ ଅଟକି ରହୁଛି। ଏ ହେଉଛି ଭୁବନେଶ୍ୱରର ଆଉ ଏକ ମୁଖ୍ୟ ମାର୍ଗ ବାଣୀବିହାର ଛକର। ଏଠାରେ କଂଗ୍ରେସ କର୍ମୀ ଲୋକଙ୍କୁ ଅଟକାଇବା ପାଇଁ ରାସ୍ତାରେ ଶୋଇ ରହିଛନ୍ତି, ଯାହାଫଳରେ ଗାଡ଼ି ମଟର ଯାଆସ କରିବା ଠପ୍ ହୋଇଯାଇଛି।
କରିବା କଥା ବି, ସବୁ ମଦର୍ସ କରିବା କଥା। ମାନେ ଝିଅ ଜୀବନ ଏତେ ଶସ୍ତା ନାହିଁ ନା। ମୁଁ ଗୋଟେ ଝିଅ ହେଇ ମୁଁ କହିପାରିବି ସେମିତି।
ଅଫିସ ତ ଖୋଲା, ପ୍ରାଇଭେଟ ଜିନିଷ ଯିବାକୁ ପଡ଼ିବ, ବଟ୍ ଏମାନେ ତ ଅଟକଉଛନ୍ତି। ବଟ୍ ସପୋର୍ଟ ବି ଆମେ କରୁଛୁ, ବଟ୍ ଅଫିସ ତ ସପୋର୍ଟ କରୁନି ନା, ନଗଲେ ତ ଆବସେଣ୍ଟ ହେଇଯିବ।
ଏଠି ବି ଚକ ଅଖ ସବୁ ଜାମ୍। ଭୁବନେଶ୍ୱରର ପ୍ରବେଶ ପଥ ପଳାଶୁଣି ଛକରେ ଅଟକି ରହିଥିଲା ବହୁ ଗାଡ଼ି ମଟର। ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ଅପେକ୍ଷା କରି ରହିଥିବା ଲୋକେ ଫସି ରହିଥିଲେ। ବରମୁଣ୍ଡା ବସ୍ଷ୍ଟାଣ୍ଡରେ ପୂର୍ବ ଭଳି ଭିଡ଼ ନଥିଲା, ଖାଁ ଖାଁ ଲାଗୁଥିଲା। ଯାତ୍ରୀମାନେ ବସ୍କୁ ଅପେକ୍ଷା କରି କରି ଶେଷରେ ବିଶ୍ରାମ ନେଉଥିଲେ। ସେହିଭଳି ଏୟାରପୋର୍ଟ ଯିବା ପାଇଁ ସମସ୍ୟାରେ ପଡ଼ିଥିଲେ ବହୁ ଯାତ୍ରୀ। ଅଟୋ କିମ୍ବା ବସ୍ ଚାଲୁନଥିବାରୁ କିଛି କିଛି ଯାତ୍ରୀ କ୍ୟାବ୍ ଜରିଆରେ ଅଧିକ ଟଙ୍କା ଦେବା ପାଇଁ ବାଧ୍ୟ ହୋଇଥିଲେ। କିଛି କିଛି ସ୍ଥାନରେ ଆନ୍ଦୋଳନକାରୀ ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ହୋଇଥିଲା ଯୁକ୍ତିତର୍କ।
ହଁ, ଗାଡ଼ି ମିଳୁନି ଯିବା ପାଇଁ।
ଅଟୋ ପାଖରେ ଠିଆ ହେଇଛନ୍ତି, ଅଟୋ କେତେ ଟଙ୍କା କହିଲା ଯିବା ପାଇଁ?
400-500 କହୁଛନ୍ତି।
ଏ ଦୃଶ୍ୟ ହେଉଛି ଜୟଦେବ ବିହାରର। ଏଠାରେ କିଛି କଂଗ୍ରେସ କର୍ମୀ ଚାରିଚକିଆ ଯାନକୁ ଅଟକାଇଥିଲେ, ଯାହାଫଳରେ ବାଧାପ୍ରାପ୍ତ ହୋଇଥିଲା ଗମନାଗମନ ବ୍ୟବସ୍ଥା। ବହୁ ସ୍ଥାନରେ ଯାତ୍ରୀମାନେ ଆଗକୁ ବଢ଼ିବା ପାଇଁ ଚାହୁଁଥିବା ବେଳେ ସେଥିରେ ସମସ୍ୟା ସୃଷ୍ଟି ହୋଇଥିଲା। ଆଉ ଏଠାରେ ରୋଗୀଙ୍କୁ ବାଧ୍ୟ ହୋଇ ପୋଲିସ ହସ୍ପିଟାଲ ପଠାଇଥିଲା। ଗାଡ଼ିର ସୁବିଧା ନଥିବାରୁ ପୋଲିସ ରୋଗୀଙ୍କୁ ନିଜେ ସହାୟତା କରି ହସ୍ପିଟାଲ ପଠାଇଥିବାର ଦୃଶ୍ୟ ଦେଖିବା ପାଇଁ ମିଳିଥିଲା।
ଇମ୍ପୋର୍ଟାଣ୍ଟ କେସ୍ ଯେଉଁଗୁଡ଼ା ଅଛି, ମେଡିକାଲ କେସ୍ ଯେଉଁଗୁଡ଼ା ଅଛି, ଯେଉଁମାନେ ମେଡିକାଲ ଷ୍ଟାଫ୍ ଅଛନ୍ତି, କାରଣ ଆମେ ଏଭଳି କେସ୍କୁ ରଖୁନୁ ଯେଉଁଠି ଆହାର ଗାଡ଼ି ଅଛି, ଯେଉଁମାନଙ୍କ ଲୋକମାନଙ୍କ ନିଡ୍ ଯେଉଁଥିରେ ଅଛି, ସେ ଗାଡ଼ି ଗୁଡ଼ାକୁ ଆମେ ଛାଡ଼ୁଛୁ।
ସକାଳୁ ସକାଳୁ ଦେଖିବା ପାଇଁ ମିଳିଥିଲା ବନ୍ଦର ପ୍ରଭାବ। ପଳାଶୁଣିଠାରୁ ଆରମ୍ଭ କରି ଖଣ୍ଡଗିରି, ଏପଟେ ନନ୍ଦନକାନନଠୁ ଆରମ୍ଭ କରି ଜୟଦେବ ବିହାର, ରାଜଭବନ ଛକ ସବୁଠି ଦେଖିବା ପାଇଁ ମିଳିଥିଲା ଓଡ଼ିଶା ବନ୍ଦର ସାଇଡ୍ ଇଫେକ୍ଟ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।